ଆସିଲା ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁର ଶବ ବ୍ୟବଚ୍ଛେଦ ରିପୋର୍ଟ। ପାଣିରେ ବୁଡ଼ି ନା ପୂର୍ବରୁ ମୃତ୍ୟୁ ହୋଇଛି, ରିପୋର୍ଟରେ ହୋଇନି ସ୍ପଷ୍ଟ। ଯାଞ୍ଚ ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ କହିଲେ ପୁରୀ ସିଡିଏମ୍ଓ ଇନ୍ଚାର୍ଜ। ସାରା ବିଶ୍ୱରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ବଢ଼ୁଛି ଚିନ୍ତା। ସଂକ୍ରମଣ ରୋକିବା ଲାଗି ଟିକାକରଣକୁ ଆହୁରି ସୁଦୃଢ଼ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ବିଶ୍ୱନାଥଙ୍କ ପରାମର୍ଶ। ଗୁରୁତର ରୋଗୀଙ୍କ ପାଇଁ ଟିକାକରଣ ରକ୍ଷା କବଚ ହେବା ଆଶା। ଉତ୍ତର ଭାରତରେ ଥଣ୍ଡାର ପ୍ରକୋପ ଜାରି। ରାଜସ୍ଥାନର ଚୁରୁ ଓ ସିକରରେ ପାରଦ -0.5 ଡିଗ୍ରୀକୁ ଖସିଲା। ଏପଟେ ରାଜ୍ୟର ସବୁଠୁ ହାଡ଼ଭଙ୍ଗା ଶୀତ। କନ୍ଧମାଳର ଦାରିଙ୍ଗବାଡ଼ି ଓ ସୁନ୍ଦରଗଡ଼ କୋଇଡ଼ାରେ ତୁଷାରପାତ। ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ କଳହ ମାମଲାରେ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି। ଏପଟେ ଶ୍ୱଶୁର ଘର ଆଗରେ ଅହୋରାତ୍ର ଧାରଣା ଜାରି ରଖିଛନ୍ତି ତପସ୍ୱିନୀ। କହିଲେ, ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ବସି ରହିବି। ଏବଂ ଦିଲ୍ଲୀ ରୋହିଣୀ କୋର୍ଟ ପରିସରରେ ବିସ୍ଫୋରଣ ଘଟଣା। ପୋଲିସ ହେଫାଜତରେ ହ୍ୟାଣ୍ଡ ୱାଶ୍ ପିଇ ଗିରଫ ଅଭିଯୁକ୍ତ ପ୍ରତିରକ୍ଷା ବୈଜ୍ଞାନିକଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଚିକିତ୍ସା ଜାରି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା।